ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମିସ୍ ମୀନାକ୍ଷୀ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଅନଲାଇନ୍ ଟିଚିଂ କ୍ଲାସ୍କୁ। ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ରିୟାପଦ ବିଷୟରେ ଆଲୋଚନା କରିବା। ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 12 ଓ ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 10, 11, 19, 26, 29, 35, 38, 43 ଏବଂ 48 ବିଷୟରେ ଆଲୋଚନା କରିବା। ଏବେ ମୁଁ କେତୋଟି ଉଦାହରଣ ଲେଖୁଛି, ଦେଖ। ଉଦାହରଣରେ ଆମେ ଲେଖିଲେ, ପ୍ରଥମ ବାକ୍ୟଟି ଶ୍ୟାମ ପାଠ ପଢ଼ୁଛି। ଦ୍ୱିତୀୟ ବାକ୍ୟଟି ହେଉଛି ସୀତା ଗୀତ ଗାଉଛି। ତୃତୀୟ ବାକ୍ୟଟି ହେଉଛି ରୀତା ଫୁଲ ତୋଳୁଛି। ଏଠାରେ ପ୍ରଥମ ବାକ୍ୟରେ କିଏ ପାଠ ପଢ଼ୁଛି ନା ଶ୍ୟାମ ପାଠ ପଢ଼ୁଛି। ତ ଉତ୍ତରରେ ଆମର ଆସିଲା ଶ୍ୟାମ ପାଠ ପଢ଼ୁଛି। ତାହେଲେ ଶ୍ୟାମ ହେବ କର୍ତ୍ତା। କର୍ତ୍ତା ଯାହା କରୁଛି ତାହା ତାର ସାଧିତ କ୍ରିୟା। ତ ପ୍ରଶ୍ନ ଆସିବ, ଶ୍ୟାମ କ'ଣ କରୁଛି? ଶ୍ୟାମ ପାଠ ପଢ଼ୁଛି। ତାର ସାଧିତ କ୍ରିୟା ହେଉଛି ପଢ଼ୁଛି। ତ ଏଇ ପଢ଼ୁଛି ହେଉଛି କ୍ରିୟା। ତ ଏଠାରେ ଆମେ ଜାଣିଲେ କର୍ତ୍ତା କିଛି କାର୍ଯ୍ୟ କରୁଛି, ଅର୍ଥାତ୍ କର୍ତ୍ତା କିଛି କରିବାର ସୂଚନା ମିଳୁଛି। ତ ଏହି ବାକ୍ୟରେ ଶ୍ୟାମ କର୍ତ୍ତା ଏବଂ ତାର ସାଧିତ କ୍ରିୟା ପଢ଼ୁଛି। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟରେ ସୀତା ଗୀତ ଗାଉଛି। ସୀତା ଗୀତ ଗାଉଛି, ତ ସୀତା ହେଉଛି କର୍ତ୍ତା ଏବଂ ସେଇ ଯେଉଁ ସାଧିତ କ୍ରିୟା ସୀତା ଦ୍ୱାରା କରାଯାଇଛି ସେ ହେଉଛି ଗାଉଛି। ତ ସୀତା କ'ଣ କରୁଛି ନା ସୀତା ଗୀତ ଗାଉଛି। ତୃତୀୟ ବାକ୍ୟକୁ ଲକ୍ଷ୍ୟ କର, ରୀତା ଫୁଲ ତୋଳୁଛି। କିଏ ଫୁଲ ତୋଳୁଛି? ରୀତା। ତ ରୀତା ହେଉଛି କର୍ତ୍ତା ଏବଂ ରୀତା କ'ଣ କରୁଛି? ରୀତା ଫୁଲ ତୋଳୁଛି। ତ ତୋଳୁଛି ହେଉଛି ତାର ସାଧିତ କ୍ରିୟା। ତ ରୀତା ହେଉଛି କର୍ତ୍ତା ଏବଂ ତୋଳୁଛି ହେଉଛି କ୍ରିୟା। କର୍ତ୍ତା କ'ଣ କରୁଛି ଯେଉଁ ପଦ ଦ୍ୱାରା ବୁଝା ପଡ଼େ ତାହା କ୍ରିୟା। କ୍ରିୟା ଆମେ କାହାକୁ କହିବା? କର୍ତ୍ତା କ'ଣ କରୁଛି, କର୍ତ୍ତା ଦ୍ୱାରା ସାଧିତ କ୍ରିୟା ବା କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ତ କ୍ରିୟା କାହାକୁ କହିବା ବୁଝିଲେ? କର୍ତ୍ତା କ'ଣ କରୁଛି ଯେଉଁ ପଦ ଦ୍ୱାରା ବୁଝା ପଡ଼େ ତାହା ହେଉଛି କ୍ରିୟା। ଏଣୁ ଉପରୋକ୍ତ ବାକ୍ୟ ଗୁଡ଼ିକରେ ପଢ଼ୁଛି, ଗାଉଛି, ତୋଳୁଛି ଗୋଟିଏ ଗୋଟିଏ କ୍ରିୟାପଦ। ଏହି ବାକ୍ୟ ଗୁଡ଼ିକରୁ ଯଦି କ୍ରିୟାପଦକୁ ବାହାର କରାଯାଏ ତେବେ କୌଣସି ଅର୍ଥ ପ୍ରକାଶ ପାଇବ ନାହିଁ। ବାକ୍ୟ ଛୋଟ ହେଉ କିମ୍ବା ବଡ଼ ହେଉ, କ୍ରିୟାପଦ ନିଶ୍ଚିତ ରୂପେ ଆବଶ୍ୟକ। ତ ଏଥିରୁ ଆମେ ଜାଣିଲେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟରେ କର୍ତ୍ତା ଯାହା କରେ ବା କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟ ସାଧିତ ହୁଏ ତାହା ହେଉଛି କ୍ରିୟା। ଏଥିରୁ ଜଣାଗଲା କ୍ରିୟାପଦ କାହାକୁ କୁହାଯାଏ? ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ୍ରିୟାପଦ କୁହାଯାଏ। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼ିଲେ ତାହାକୁ କ୍ରିୟାପଦ ବୋଲି କୁହାଯାଏ। କର୍ତ୍ତା ଅନୁସାରେ କ୍ରିୟାପଦର ବ୍ୟବହାର ହୋଇଥାଏ। କର୍ତ୍ତା ଏକବଚନ ହେଲେ କ୍ରିୟା ଏକବଚନ ଏବଂ କର୍ତ୍ତା ବହୁବଚନ ହେଲେ କ୍ରିୟା ବହୁବଚନ ହୋଇଥାଏ। ବର୍ତ୍ତମାନ ଆମେ ସମାପିକା କ୍ରିୟା ଓ ଅସମାପିକା କ୍ରିୟା ବିଷୟରେ ଆଲୋଚନା କରିବା। ସମାପିକା କ୍ରିୟା କାହାକୁ କୁହାଯାଏ ଏବଂ ଅସମାପିକା କ୍ରିୟା କାହାକୁ କୁହାଯାଏ ସେହି ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ଆମେ ଦୁଇଟି ଉଦାହରଣ ନେଲେ।
ଦେଖ ଉଦାହରଣ ଏକକୁ, ଶ୍ୟାମ ପାଠ ପଢ଼ୁଛି ଏବଂ ଦ୍ୱିତୀୟ ଉଦାହରଣ ହେଉଛି ତାକୁ ଦେଖିକି ସେ ଡରିଗଲେ। ପ୍ରଥମ ଉଦାହରଣରେ ଶ୍ୟାମ ପାଠ ପଢ଼ୁଛି, ଏଇ ପଢ଼ୁଛି ହେଉଛି ଗୋଟିଏ କ୍ରିୟାପଦ, ଆମେ ପୂର୍ବରୁ ପଢ଼ିଛେ। ତ କର୍ତ୍ତା ଯାହା କରେ ସେ ହେଉଛି କ୍ରିୟା। ତ ଶ୍ୟାମ ପାଠ ପଢ଼ୁଛି, ଏଇ ପଢ଼ୁଛି ପଦ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହୋଇଅଛି ଏବଂ ବାକ୍ୟର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଅଛି। ତେଣୁ ଏଇ ପଢ଼ୁଛି ହେଉଛି ଗୋଟିଏ ସମାପିକା କ୍ରିୟା। କିନ୍ତୁ ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର, ତାକୁ ଦେଖିକି ସେ ଡରିଗଲେ। ଏହି ଦ୍ୱିତୀୟ ବାକ୍ୟରେ ଆମେ କହିବା ତାକୁ ଦେଖିକି। ତ ଏଠାରେ କ୍ରିୟାପଦ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଲା ନାହିଁ କିମ୍ବା ବାକ୍ୟଟି ଶେଷ ହେଲା ନାହିଁ ଏବଂ ବାକ୍ୟଟି ଚାଲୁ ରହିବାର ସୂଚନା ମିଳିଲା। ତେଣୁ ଏହି ଦେଖିକି ହେଉଛି ଏକ ଅସମାପିକା କ୍ରିୟା। ତ ଏଥିରୁ ଆମେ ଜାଣିଲେ ସମାପିକା କ୍ରିୟା କାହାକୁ କୁହାଯାଏ ଏବଂ ଅସମାପିକା କ୍ରିୟା କାହାକୁ କୁହାଯାଏ। ଏଥିରୁ ଆମେ ଜାଣିଲେ କ'ଣ ନା ଯାହାଦ୍ୱାରା ବାକ୍ୟ ଶେଷ ହୁଏ ସେଇ କ୍ରିୟାକୁ ସମାପିକା କ୍ରିୟା ଓ ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିପାରେ ନାହିଁ ତାହାକୁ ଅସମାପିକା କ୍ରିୟା କୁହାଯାଏ। ତ ଯାହାଦ୍ୱାରା ବାକ୍ୟ ଶେଷ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ ଏବଂ ଯାହାଦ୍ୱାରା ବା ଯେଉଁ କ୍ରିୟା ବାକ୍ୟକୁ ସମାପ୍ତ କରିପାରେ ନାହିଁ, ବାକ୍ୟ ଚାଲୁଥିବାର ସୂଚନା ଦେଇଥାଏ, ତାହାକୁ ଅସମାପିକା କ୍ରିୟା ବୋଲି କୁହାଯାଏ। ପୁରୁଷ, ବଚନ, କାଳ ଓ ଭାବ। ଏହି ପୁରୁଷ, ବଚନ, କାଳ ଓ ଭାବ ଅନୁସାରେ ମଧ୍ୟ ସମାପିକା କ୍ରିୟାରେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଅସମାପିକା କ୍ରିୟାରେ କିଛି ପରିବର୍ତ୍ତନ ହୁଏ ନାହିଁ। ପ୍ରଥମେ ସମାପିକା କ୍ରିୟାର ଉଦାହରଣକୁ ଲକ୍ଷ୍ୟ କର। ପୁରୁଷ ଅନୁସାରେ ମୁଁ ଖେଳେ, ତୁ ଖେଳୁ, ସେମାନେ ଖେଳନ୍ତି। ବଚନ ଅନୁସାରେ ମୁଁ ଖେଳିଲି, ଆମ୍ଭେମାନେ ଖେଳିଲୁ। କାଳ ଅନୁସାରେ ମୁଁ ଖେଳୁଛି, ସେମାନେ ଖେଳିବେ, ତୁମେ ଖେଳିଲ। ଭାବ ଅନୁସାରେ ତୁ ଖେଳ, ସେ ଖେଳନ୍ତେ, ଆମେ ଖେଳନ୍ତୁ। ଏହିପରି ପୁରୁଷ, ବଚନ, କାଳ ଓ ଭାବ ଅନୁସାରେ ମଧ୍ୟ ସମାପିକା କ୍ରିୟାରେ ପରିବର୍ତ୍ତନ ହୋଇଥାଏ। ତ ଏଠାରେ ଖେଳେ, ଖେଳୁ, ଖେଳନ୍ତେ, ଖେଳିଲି, ଖେଳିଲୁ, ଖେଳୁଛି, ଖେଳିବେ, ଖେଳିଲ, ଖେଳ, ଖେଳନ୍ତେ, ଖେଳନ୍ତୁ, ଏଗୁଡ଼ାକ ଗୋଟିଏ ଗୋଟିଏ ସମାପିକା କ୍ରିୟା। ବର୍ତ୍ତମାନ ଆମେ ଅସମାପିକା କ୍ରିୟାର ଉଦାହରଣ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏହି ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ତୁମେ ଆସିଲେ ସେ ଯିବେ। ଆପଣ ଖୋଜି ଖୋଜି ଥକି ଗଲେଣି। ତାକୁ ଦେଖିକି ସେ ଡରିଗଲେ। ତ ଏଇ ପ୍ରଥମ ବାକ୍ୟରେ ଆସିଲେ, ଦ୍ୱିତୀୟ ବାକ୍ୟରେ ଖୋଜି ଖୋଜି ଏବଂ ତୃତୀୟ ବାକ୍ୟରେ ଦେଖିକି। ଏହି ଆସିଲେ, ଖୋଜି ଖୋଜି ଓ ଦେଖିକି ଗୋଟିଏ ଗୋଟିଏ ଅସମାପିକା କ୍ରିୟା ଅଟନ୍ତି। ବର୍ତ୍ତମାନ ଆମେ ପ୍ରେରଣାର୍ଥକ କ୍ରିୟା ବିଷୟରେ ଆଲୋଚନା କରିବା। ତ ଉଦାହରଣକୁ ଲକ୍ଷ୍ୟ କର। ମୁଁ ଖେଳୁଛି, ମୁଁ ଖେଳାଉଛି, ସେ ପଢ଼ୁଛି, ସେ ପଢ଼ାଉଛି। ତ ଖେଳୁଛି ଓ ପଢ଼ୁଛି ଗୋଟିଏ ଗୋଟିଏ କ୍ରିୟାପଦ। ଏଠାରେ ମୁଁ ଖେଳୁଛି ଓ ସେ ପଢ଼ୁଛି କହିଲେ କର୍ତ୍ତା କାମ ନିଜେ କରିବାର ସୂଚନା ମିଳୁଛି, କିନ୍ତୁ ମୁଁ ଖେଳାଉଛି, ସେ ଖେଳାଉଛି କହିଲେ କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଇବାର ସୂଚନା ମିଳୁଛି। ତେଣୁ ଏହି ଖେଳାଉଛି ଓ ପଢ଼ାଉଛି ଗୋଟିଏ ଗୋଟିଏ ପ୍ରେରଣାର୍ଥକ କ୍ରିୟା। ତ ଆମେ ବର୍ତ୍ତମାନ ପ୍ରେରଣାର୍ଥକ କ୍ରିୟା କହିଲେ କ'ଣ ବୁଝିବା ନା, ଯେଉଁ କ୍ରିୟାପଦ ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ତ ଯେଉଁ କ୍ରିୟାପଦ ଦ୍ୱାରା କର୍ତ୍ତା ନିଜେ ନ କରି କାମଟି ଅନ୍ୟ ଦ୍ୱାରା କରାଇବାର ସୂଚନା ମିଳେ, ତାହାକୁ ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଏ। ବର୍ତ୍ତମାନ ଆମେ ନାମଧାତୁ କ୍ରିୟାପଦ ବିଷୟରେ ଆଲୋଚନା କରିବା। ଉଦାହରଣକୁ ଲକ୍ଷ୍ୟ କର। ଏଣିକି ପିଲାଟି ପେଟାଇବ, ଧୀରେ ଧୀରେ ପଇସା ଜମାଇଲା। ଏହି ପେଟାଇବ ଓ ଜମାଇଲା ଦୁଇଟି ନାମଧାତୁ କ୍ରିୟାପଦ ଅଟନ୍ତି। ଏହି ଦୁଇଟି ପଦ ପେଟାଇବ ଓ ଜମାଇଲା, ଏହି ଦୁଇଟି ନାମଧାତୁ କ୍ରିୟାପଦ ପେଟ ଓ ଜମା ଦୁଇଟି ବିଶେଷ୍ୟ ପଦରୁ ଆସିଅଛି। ପେଟ ଓ ଜମା ଦୁଇଟି ହେଉଛି ନାମବାଚକ ବିଶେଷ୍ୟ। ତେଣୁ ଏହି ପେଟାଇବ ଓ ଜମାଇଲା ଦୁଇଟି ନାମଧାତୁ କ୍ରିୟାପଦ ଅଟନ୍ତି। ଏଥିରୁ ଆମେ ଜାଣିଲେ ନାମଧାତୁ କ୍ରିୟାପଦ କାହାକୁ କୁହାଯାଏ ନା, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କୁହାଯାଏ। କ୍ରିୟାପଦ କାହାକୁ କୁହାଯାଏ? ନାମଧାତୁ କ୍ରିୟାପଦ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ଆଧାର କରି ଗଠିତ ହୋଇଥାଏ ବା ଗଢ଼ି ଉଠିଥାଏ, ତାହାକୁ ଆମେ ନାମଧାତୁ କ୍ରିୟାପଦ ବୋଲି କହିବା। ବର୍ତ୍ତମାନ ଆମେ ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟା ବିଷୟରେ ଆଲୋଚନା କରିବା। ଉଦାହରଣକୁ ଲକ୍ଷ୍ୟ କର। ପିଲାଟି କାନ୍ଦୁଛି, ପିଲାଟି କ୍ରନ୍ଦନ କରୁଛି। ଏହି ପିଲାଟି କାନ୍ଦୁଛି ଓ ପିଲାଟି କ୍ରନ୍ଦନ କରୁଛି ଦୁଇଟି ବାକ୍ୟ ସମାନ ଅଟେ। ପ୍ରଥମ ବାକ୍ୟରେ କାନ୍ଦୁଛି ଗୋଟିଏ କ୍ରିୟା ଅଟେ। ବାକ୍ୟଟି ଗୋଟିଏ କ୍ରିୟାକୁ ନେଇ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର, ପିଲାଟି କ୍ରନ୍ଦନ କରୁଛି। ତ କ୍ରନ୍ଦନ କରୁଛି, ଏହି ବାକ୍ୟରେ ଦୁଇଟି କ୍ରିୟାକୁ ନେଇ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଅଛି। ଗୋଟିଏ କ୍ରିୟା କ୍ରନ୍ଦନ ଏବଂ ଅନ୍ୟ ଏକ କ୍ରିୟା ହେଉଛି କରୁଛି। ତେଣୁ ଏଥିରୁ ଆମେ ଜାଣିଲେ, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାହାକୁ ଅମିଶ୍ର କ୍ରିୟା ଏବଂ ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ ତାହାକୁ ମିଶ୍ର କ୍ରିୟା ବୋଲି କୁହାଯାଏ। ଏଠାରେ ପ୍ରଥମ ବାକ୍ୟରେ କ୍ରିୟା ସହିତ କ୍ରିୟା ମିଶି ନାହିଁ, କାହିଁକି ନା ଉଦାହରଣରେ ଅଛି ପିଲାଟି କାନ୍ଦୁଛି। ଏହି କାନ୍ଦୁଛି ଗୋଟିଏ କ୍ରିୟା, ଏଥିରେ ଅନ୍ୟ କୌଣସି କ୍ରିୟା ମିଶି ନାହିଁ। ତେଣୁ ଏହା ଏକ ଅମିଶ୍ର କ୍ରିୟାର ଉଦାହରଣ। କିନ୍ତୁ ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର, ପିଲାଟି କ୍ରନ୍ଦନ କରୁଛି। ଏଠାରେ କ୍ରନ୍ଦନ ଗୋଟିଏ କ୍ରିୟା ଏବଂ କରୁଛି ଅନ୍ୟ ଏକ କ୍ରିୟା। ଏଠି ଦୁଇଟି କ୍ରିୟା ମିଶି ରହିଥିବାରୁ ଏହାକୁ ମିଶ୍ର କ୍ରିୟା ବୋଲି କୁହାଯାଏ। ବର୍ତ୍ତମାନ ଅନ୍ୟ କେତୋଟି ଉଦାହରଣକୁ ଲକ୍ଷ୍ୟ କର। ଏଠାରେ କ ଭାଗ ଏବଂ ଖ ଭାଗରେ କେତୋଟି ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟାର ଉଦାହରଣ ଦିଆଯାଇଛି। ଏଠାରେ କ ଭାଗରେ ଅମିଶ୍ର କ୍ରିୟା ଦେଖିଲେର, ଖ ଭାଗରେ ମିଶ୍ର କ୍ରିୟା ଦର୍ଶନ କଲେ। ସେହିପରି ବିକୁଛିର ମିଶ୍ର କ୍ରିୟା ବିକ୍ରି କରୁଛି। ସେହିପରି ଉଇଁବର ମିଶ୍ର କ୍ରିୟା ଉଦୟ ହେବ। ଏହିପରି ଭାବରେ କେତୋଟି ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟାର ଉଦାହରଣ ଏଠି ଦିଆଗଲା। ବର୍ତ୍ତମାନ ତୁମ ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା 8 ନମ୍ବର ପୃଷ୍ଠାର ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 12କୁ ଲକ୍ଷ୍ୟ କର।
ଏଥିରେ ସୂଚନା ଅଛି, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ି ସେଥିରେ କ୍ରିୟା ବା କାମକୁ ସୂଚାଉଥିବା ପଦକୁ ଗୋଲ ବୁଲାଅ। ପ୍ରଥମ ବାକ୍ୟଟି ହେଉଛି, ଗୀତା ଛାତ ଉପରେ ଫଳ ଖାଉଅଛି। ଏଠାରେ ଖାଉଅଛି କ୍ରିୟାପଦ, ଏଥିରେ ଗୋଲ ବୁଲାଅ। ଦ୍ୱିତୀୟ ବାକ୍ୟଟିକୁ ଲକ୍ଷ୍ୟ କର, ବାଳକ ଡେଇଁ ଡେଇଁ ନାଚୁଅଛି। ଏଠାରେ ନାଚୁଅଛି କ୍ରିୟାପଦ, ଏଥିରେ ଗୋଲ ବୁଲାଇବ। ସେହିପରି ଅନ୍ୟ ବାକ୍ୟଗୁଡ଼ିକୁ ପଢ଼ି କ୍ରିୟାପଦ ବାଛି ଗୋଲ ବୁଲାଇବ।
ବର୍ତ୍ତମାନ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 10କୁ ଲକ୍ଷ୍ୟ କର।
ସୂଚନା ଅଛି, ବନ୍ଧନୀ ଭିତରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପଢ଼ିବା ଓ ସୂଚନା ଅନୁସାରେ ଠିକ୍ ଶବ୍ଦ ଲେଖିବା। ପ୍ରଥମ ବାକ୍ୟଟିକୁ ଲକ୍ଷ୍ୟ କର, ମୁଁ ତାଙ୍କ କଥାକୁ ଅନୁସରଣ ଡେସ୍। ଉତ୍ତର ହେବ କଲି। ମୁଁ ତାଙ୍କ କଥାକୁ ଅନୁସରଣ କଲି। ସେହିପରି ଦ୍ୱିତୀୟ ବାକ୍ୟଟିକୁ ଲକ୍ଷ୍ୟ କର, ସୌରଭ ତୁମେ କିପରି ଡ୍ୟାସ୍। ଉତ୍ତର ହେବ ଅଛ। ଦ୍ୱିତୀୟ ବାକ୍ୟଟିରେ ସୌରଭ ତୁମେ କିପରି ଅଛ। ଠିକ୍ ସେହିପରି ଅନ୍ୟ ବାକ୍ୟଗୁଡ଼ିକୁ ନିଜେ ପଢ଼ିବ ଓ ଶୂନ୍ୟସ୍ଥାନ ପୂରଣ କରିବ। ବର୍ତ୍ତମାନ କାର୍ଯ୍ୟପତ୍ରିକା 11କୁ ଲକ୍ଷ୍ୟ କର। ସୂଚନା ଅଛି, ଆସ ପଢ଼ିବା ଓ ବନ୍ଧନୀ ଭିତରୁ ଠିକ୍ ଶବ୍ଦ ବାଛି ଖାଲି ଜାଗାରେ ଲେଖିବା। ପ୍ରଥମ ବାକ୍ୟଟି ଅଛି, ସେ ଜାହାଜରେ ବସି କୋଲକାତାରେ ପହଞ୍ଚିଥିଲେ। ବାକ୍ୟରେ ଡେସ୍ ପଦଟି କ୍ରିୟାପଦ। ତ ବନ୍ଧନୀ ମଧ୍ୟରେ ଅଛି ଜାହାଜ, ବସି, କୋଲକାତା, ପହଞ୍ଚିଲେ। ଏଠାରେ ଉତ୍ତର ହେବ ପହଞ୍ଚିଥିଲେ। ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ କରିବ। ବର୍ତ୍ତମାନ ପୃଷ୍ଠା 46ର କାର୍ଯ୍ୟପତ୍ରିକା 19କୁ ଲକ୍ଷ୍ୟ କର। ସୂଚନା ଅଛି, ଆସ ପଢ଼ିବା ଓ ତଳ ଶବ୍ଦ ପରି ଶବ୍ଦ ଗଢ଼ିବା। ଯେମିତି ଆମେ ଗଲେ କ୍ରିୟାପଦକୁ ଗମନ କଲେ ବୋଲି ମଧ୍ୟ ଲେଖିଥାଉ, ସେହିପରି ନିମ୍ନରେ ଥିବା କ୍ରିୟାପଦ ଗୁଡ଼ିକୁ ଆସ ଲେଖିବା। ଯେପରି ଶୁଣିଲେ, ଶ୍ରବଣ କଲେ। ଠିକ୍ ସେହିପରି ଅନ୍ୟ ଶବ୍ଦଗୁଡ଼ିକୁ ଲେଖ। ବର୍ତ୍ତମାନ ପୃଷ୍ଠା 50 କାର୍ଯ୍ୟପତ୍ରିକା 26କୁ ଲକ୍ଷ୍ୟ କର। ସୂଚନା ଅଛି, ପଦ୍ୟଟିକୁ ପଢ଼ିବା ଓ ପ୍ରଶ୍ନ ଉତ୍ତର ସୂଚନା ଅନୁସାରେ କରିବା। ପ୍ରଶ୍ନ 1, ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ବନ୍ଧନୀ ମଧ୍ୟରୁ ସମାନ ଅର୍ଥବୋଧକ ଶବ୍ଦକୁ ପ୍ରୟୋଗ କର। ଯେପରି ନଈର ଏକ କୂଳେ, କୂଳେ ମାନେ ତୀରେ। ଠିକ୍ ସେହିପରି ଶେଫାଳି ଫୁଲ ଆକୁଳ କରି, ଆକୁଳ ବଦଳରେ ଆମେ ଲେଖିବା ବିକଳ। ସେହିପରି ଅନ୍ୟ ଶବ୍ଦଗୁଡ଼ିକୁ ବଦଳାଇ ଲେଖ। ପ୍ରଶ୍ନ 2ରେ ସୂଚନା ଅଛି, ଆସ ଏହି ପଦ୍ୟରେ ଥିବା ଅସମାପିକା କ୍ରିୟାକୁ ଚିହ୍ନିବା ଓ ଲେଖିବା। ଯେପରି କରି, ସେପରି ଯାଇ, ଭାସି, ସାଥେ। ଅନ୍ୟ 3 ଓ 4 ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ କରିବାକୁ ଚେଷ୍ଟା କର। ବର୍ତ୍ତମାନ ତୁମେ ତୁମ ଅଭ୍ୟାସ ପୁସ୍ତିକାର 54 ପୃଷ୍ଠାର କାର୍ଯ୍ୟପତ୍ରିକା 29 ବାହାର କର। ସୂଚନା ଅଛି, ଆସ ତଳ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ପ୍ରଶ୍ନ 1ରେ ଅଛି, ଆଜି ଆମେ ନନ୍ଦନକାନନରେ ଅନେକ ଜୀବଜନ୍ତୁ ଡ୍ୟାସ୍। ଉତ୍ତର ହେବ ଦେଖିଲୁ। ଆଜି ଆମେ ନନ୍ଦନକାନନରେ ଅନେକ ଜୀବଜନ୍ତୁ ଦେଖିଲୁ। ଠିକ୍ ସେହିପରି ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ। ଦ୍ୱିତୀୟ ପ୍ରଶ୍ନରେ ଅଛି, ପିଲାଟି ଗୁଡ଼ି ଡ୍ୟାସ୍। ଉତ୍ତର ହେବ ଉଡ଼ାଉଛି। ପିଲାଟି ଗୁଡ଼ି ଉଡ଼ାଉଛି। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ତୁମେ ନିଜେ କର। ତାପରେ ପୃଷ୍ଠା 58, ର କାର୍ଯ୍ୟପତ୍ରିକା 35କୁ ଦେଖ। ଏଠାରେ ସୂଚିତ ଅଛି, ନିମ୍ନ ଅନୁଚ୍ଛେଦଟିକୁ ପଢ଼ିବା ଓ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବା। ପ୍ରଶ୍ନ 1ରେ ସୂଚିତ ଅଛି, ଆସ ଏହି ଅନୁଚ୍ଛେଦରେ ଦିଆଯାଇଥିବା ରେଖାଙ୍କିତ ପଦଟିକୁ ଆଉ ଥରେ ପଢ଼ିବା ଓ ସେହିପରି ଆଉ କିଛି ମାତ୍ରା ଫଳାଯୁକ୍ତ ପଦ ଲେଖିବା। ମାତ୍ରା ଓ ଫଳାଯୁକ୍ତ ପଦ ଲେଖ। ପ୍ରଶ୍ନ 2ରେ ସୂଚନା ଅଛି, ଖାଇବା କ୍ରିୟାରୁ ଖୁଆଇବା ହେଲା ପରି ଆଉ କିଛି ନୂଆ କ୍ରିୟାପଦ ଲେଖିବା ଓ ଉଦାହରଣରେ ଦିଆଯାଇଥିବା ଭଳି ତାକୁ ପରିବର୍ତ୍ତନ କରି ଲେଖିବା। ଯେପରି ହାପୁଡ଼ିବା କ୍ରିୟାରୁ ହାପୁଡ଼େଇବା, ଖାଇବା, ଖୁଆଇବା। ସେହିପରି ଅନ୍ୟ କ୍ରିୟାପଦ ବାହାର କରି ତାକୁ ପରିବର୍ତ୍ତନ କରି ଲେଖିବ। ବର୍ତ୍ତମାନ ପୃଷ୍ଠା 60ରେ ଥିବା କାର୍ଯ୍ୟପତ୍ରିକା 38କୁ ଲକ୍ଷ୍ୟ କର। ସୂଚନା ଅଛି, ତଳେ ଦିଆଯାଇଥିବା ଗପଟିକୁ ପଢ଼। ପିଲାମାନେ ପ୍ରଥମେ ଗପଟିକୁ ପଢ଼ିବ ଏବଂ ପ୍ରଶ୍ନ 1, ପ୍ରଥମ ପ୍ରଶ୍ନରେ ସୂଚନା ଅଛି, ଆସ ଏଥିରୁ ବିପରୀତ ଅର୍ଥ ସୂଚାଉଥିବା ଯୋଡ଼ି ଶବ୍ଦକୁ ବାଛି ତଳେ ଲେଖିବା। ଯେପରି କିଣା ବିକା, ସୁଖ ଦୁଃଖ। ଠିକ୍ ସେହିପରି ଅନ୍ୟ ଶବ୍ଦଗୁଡ଼ିକୁ ବାଛି ଲେଖ। ପ୍ରଶ୍ନ 2ରେ ସୂଚନା ଅଛି, ଏଥିରୁ ଅସମାପିକା କ୍ରିୟାଗୁଡ଼ିକୁ ବାଛି ତଳେ ଲେଖିବା। ଯେପରି ଦେଇ, ଦେଖି। ଠିକ୍ ସେହିପରି ଅନ୍ୟ ଅସମାପିକା କ୍ରିୟାଗୁଡ଼ିକୁ ବାଛି ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ବର୍ତ୍ତମାନ ପୃଷ୍ଠା 64ର କାର୍ଯ୍ୟପତ୍ରିକା 43କୁ ଲକ୍ଷ୍ୟ କର। ସୂଚନା ଅଛି, ନିମ୍ନରେ ଦିଆଯାଇଥିବା ବାକ୍ୟକୁ ପଢ଼। ପ୍ରଶ୍ନ 1ରେ ସୂଚନା ଅଛି, ଏହି ରେଖାଙ୍କିତ କ୍ରିୟାଗୁଡ଼ିକୁ ଆଉ ଥରେ ଲେଖିବା ଅଭ୍ୟାସ କର। ପ୍ରଶ୍ନ 2କୁ ଲକ୍ଷ୍ୟ କର। ସୂଚନା ଅଛି, ଏହି କ୍ରିୟାଗୁଡ଼ିକୁ ବ୍ୟବହାର କରି ଆଉ କିଛି ନୂଆ ବାକ୍ୟ ଗଢ଼ିବା। ଯେପରି ବିକୁଛି, ପରିବା ବିକାଳି ପରିବା ବିକୁଛି, ଗଲେ, ବାପା ବଜାରକୁ ଗଲେ। ଠିକ୍ ସେହିପରି ଅନ୍ୟ କ୍ରିୟାଗୁଡ଼ିକୁ ବ୍ୟବହାର କରି ଆଉ କିଛି ନୂତନ ବାକ୍ୟ ଗଢ଼। ବର୍ତ୍ତମାନ ପୃଷ୍ଠା 70ର କାର୍ଯ୍ୟପତ୍ରିକା 48କୁ ଲକ୍ଷ୍ୟ କର। ସୂଚନା ଅଛି, ଦିଆଯାଇଥିବା ଚିତ୍ରକୁ ପଢ଼ ଓ ଠିକ୍ କ୍ରମ ଅନୁସାରେ ସଜାଇ କାମଗୁଡ଼ିକ ବିଷୟରେ ପ୍ରତି ଚିତ୍ରକୁ ଆଧାର କରି ପରପୃଷ୍ଠାରେ ଲେଖ। ବର୍ତ୍ତମାନ କ୍ରମରେ ମୁଁ ଆଲୋଚନା କରିବି, ତୁମେ ପରବର୍ତ୍ତୀ ସମୟରେ ଶୁଣିଲା ପରେ କ୍ରମ ଅନୁସାରେ ଲେଖିବ। ପ୍ରଥମେ ପିଲାଟି ଦାନ୍ତ ଘଷୁଛି, ତାପରେ ଜଳଖିଆ ଖାଉଛି, ତାପରେ ବିଦ୍ୟାଳୟରେ ଯାଇ ପାଠ ପଢ଼ୁଛି, ତାପରେ ଖେଳୁଛି, ତାପରେ କମ୍ପ୍ୟୁଟର ଦେଖୁଛି। ଏହି କ୍ରିୟାପଦକୁ ବ୍ୟବହାର କରି ତୁମେ ବାକ୍ୟ ଲେଖିବ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ତୁମେ ନିଜେ ଲେଖିଥିବା ବାକ୍ୟ ମଧ୍ୟରୁ କ୍ରିୟାପଦଗୁଡ଼ିକୁ ବାଛି ତା ଚାରିପଟେ ଗୋଲ ବୁଲାଇବ ଓ ସେଗୁଡ଼ିକୁ ନିମ୍ନରେ ଲେଖିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1କୁ ଲକ୍ଷ୍ୟ କର। ନିମ୍ନଲିଖିତ ଅମିଶ୍ର କ୍ରିୟାପଦର ମିଶ୍ର କ୍ରିୟାପଦ ରୂପ ଲେଖ। ପଢ଼ୁଛି, ପଠନ କରୁଛି, ଖାଉଛି, ଭୋଜନ କରୁଛି। ଠିକ୍ ସେହିପରି ଅନ୍ୟ ଦୁଇଟି ମିଶ୍ର କ୍ରିୟାପଦ ନିଜେ କରିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2କୁ ଲକ୍ଷ୍ୟ କର। ସୂଚନା ଅଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କ୍ରିୟାପଦଗୁଡ଼ିକୁ ଗୋଲ ବୁଲାଅ। ସେ ସ୍କୁଲ ଯାଉଛି, ରାମ ଫୁଟବଲ ଖେଳୁଛି, ମନୀଷା ପାଠ ପଢ଼ୁଛି, ଦେବେନ୍ଦ୍ରକୁ ବାପା ବୁଝାଉଛନ୍ତି। ଏଥିମଧ୍ୟରୁ କ୍ରିୟାପଦଗୁଡ଼ିକୁ ବାଛି ଗୋଲ ବୁଲାଅ। ବର୍ତ୍ତମାନ ଦେଖିବା ଆଜି ଆମେ କ'ଣ ଶିଖିଲେ। କର୍ତ୍ତା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଜାଣିଲେ, ସମାପିକା ଓ ଅସମାପିକା କ୍ରିୟା ବିଷୟରେ ଜାଣିଲେ। ପ୍ରେରଣାର୍ଥକ ଓ ନାମଧାତୁ କ୍ରିୟା ବିଷୟରେ ଜାଣିଲେ। ଅମିଶ୍ର ଓ ମିଶ୍ର କ୍ରିୟା ବିଷୟରେ ଜାଣିଲେ ଓ ଚିତ୍ର ଦେଖି କ୍ରିୟାପଦ ଗୁଡ଼ିକ ଲେଖିବା ଶିଖିଲେ।